ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି ଇଜି ପ୍ରୋସେସରେ ବନ୍ଧାକୋବି ଆଲୁ ମଟର ତରକାରୀର ରେସିପି ସେୟାର କରିବି, ଯେନ୍ଟାକି ପ୍ଲେନ୍ ରୁଟି ପରଠା ସଙ୍ଗେ ଆପଣମାନେ ଗରମା ଗରମ ସର୍ଭ କରିପାରିବେ। ବହୁତ ହି ସୁଆଦିଆ ଲାଗ୍ବା। ଏନ୍ତା ଇଜି ସୁଆଦିଆ ରେସିପି ଦେଖବାର୍ ଲାଗି ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ବା ରେସିପିଟି ଆପଣମାନକେ ଯଦି ପସନ୍ଦ ହେବା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ରେସିପି ଆରମ୍ଭ କର୍ମା। ତ ଇନେ ମୁଇଁ ଫ୍ଲେମ୍କେ ଅନ୍ କରିଦେଇଛେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଇଁ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। କଢ଼େଇଟା ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଇନେ ଆମେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିଦେମା। ଇନେ ମୁଇଁ ରିଫାଇଣ୍ଡ ତେଲ ଆଡ଼୍ କରୁଛେ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ରିଫାଇଣ୍ଡ ତେଲ ଆଡ଼୍ କରି ସାରିଲା ପରେ ଆମେ ତେଲକେ ପୁରା ଭଲ କରି ଗରମ ହେବାର୍ ଲାଗି ଛାଡ଼ମା। ତ ଇନେ ତେଲଟା ପୁରା ଭଲ କରି ଗରମ ହେଇଯାଇଛେ। ତ ଚାଲୁନ୍, ହାଫ୍ ଚାମଚ ଜିରା ଆଡ଼୍ କରିଦେମା ଆଉ ହାଫ୍ ଚାମଚ ସୋରିଷ ଆଡ଼୍ କରିଦେମା। ସୋରିଷ ଆଉ ଜିରାକେ ଆମେ ଭଲ କରି ଫୁଟବାର ଲାଗି ଛାଡ଼ମା। ଜିରା ଆଉ ସୋରିଷ ଭଲ କରି ଫୁଟି ଆସିଲା ପରେ ଆମେ ବାକି ଜିନିଷ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଇନେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛେ, ତାକେ ଏନ୍ତା ସ୍ଲାଇସ୍ରେ ମୁଇଁ କାଟିକି ନେଇଥିଲି, ତାକେ ମୁଇଁ ଆଡ଼୍ କରିଦଉଛେ ଆଉ ଆମେ ହାଲକାରେ ଭାଜିଦେମା। ଏଇନେ ଆପଣମାନେ ଦେଖିପାରୁଥିବେ, ପିଆଜଟା ଲାଇଟ୍ ବ୍ରାଉନ୍ ହେଇଯାଇଛେ, ଏନ୍ତା ହିଁ ହେବାର କଥା। ତ ଚାଲୁନ୍, ଇ ପଏଣ୍ଟରେ ଆମେ ଆଡ଼୍ କରିଦେମା ଟମାଟୋ। ଆଉ ଇନେ ମୁଇଁ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି ଆଉ ବଡ଼ ବଡ଼ ପିସ୍ କାଟିକି ନେଇଯାଇଛେ। ଦେଖିପାରୁଥିବେ, ଏନ୍ତା ହିଁ ଟିକେ ବଡ଼ ବଡ଼ ପିସ୍ କାଟିକି ନେବେ, ବହୁତ ହି ବଢ଼ିଆ ଲାଗ୍ବା। ଟମାଟୋ ଆଡ଼୍ କରି ସାରିଲା ପରେ କଞ୍ଚା ଲଙ୍କା ନେଇଯାଇଛେ, ଦେଖିପାରୁଥିବେ, କଞ୍ଚା ମିର୍ଚା ଏନ୍ତା ଫାଲ କରିକି ନେଇଯାଇଛେ, ଭୃସଙ୍ଗ ପତ୍ର ନେଇଯାଇଛେ, ବହୁତ ସାରା ନେଇଯାଇଛେ ଆଉ ବହୁତ ହି ବଢ଼ିଆ ଲାଗ୍ବା, ଆପଣମାନେ ବି ଆଡ଼୍ କରିବେ। ଏନେ ମୁଇଁ ବାକି ଜିନିଷ ଆଡ଼୍ କରିଦେଉଛେ। ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେମା। ନୁନ୍ ଦେଇ ସାରିଲା ପରେ ହଳଦୀ ପାଉଡର ହାଫ୍ ଚାମଚ, ରେଡ୍ ଚିଲି ପାଉଡର ହାଫ୍ ଚାମଚ, ଜିରା ପାଉଡର ଗୋଟେ ଟିସ୍ପୁନ୍ ନେଇଯାଇଛେ, ଗୋଟେ ଚାମଚ ଛୋଟ ଚାମଚରେ। ତାର ସାଙ୍ଗେ ନେଇଯାଇଛେ ଧନିଆ ପାଉଡର ଗୋଟେ ଚାମଚ। ଆଉ ବିଲକୁଲ ବି ଆଉ ବାକି ମସଲା ଆମେ ଆଡ଼୍ ନାଇଁ କର୍ମା। ଜିରା ଧନିଆ ପାଉଡର ଦେଇକି ବହୁତ ହି ସୁଆଦିଆ ଲାଗ୍ବା ବନ୍ଧାକୋବି ଆଲୁ ମଟର ତରକାରୀ। ତ ଚାଲୁନ୍, ଏତ୍କି ମସଲା ଦେଇ ସାରିଲା ପରେ ଆମେ ଗୋଟେ ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଫ୍ କୁକ୍ କରିଦେମା। ତ ଦେଖିପାରୁଥିବେ, ହାଫ୍ କୁକ୍ ହେଇଯାଇଛେ ବହୁତ ହି ଭଲ ଭାବରେ। ଦେଖିପାରୁଥିବେ, ଏତ୍କି ହିଁ କୁକ୍ ହେବା କଥା। ଏନେ ମୁଇଁ ଆଲୁ ନେଇଯାଇଛେ। ଆଲୁକେ ପୁରା ଭଲ କରି ଧୋଇକି, ଧୋଇ ସାରିଲା ପରେ ମୁଇଁ ତାର ଚୋପା ବାହାର କରିଦେଇଥିଲି। ଆଉ ଚୋପା ବାହାର କରି ସାରିଲା ପରେ ଆଉ ଥରେ ମୁଇଁ ଧୋଇକି ଏନ୍ତା ଲମ୍ବା ଲମ୍ବା କରିକି କାଟିକି ନେଇଛେ, ପତଲା ପତଲା, ଦେଖିପାରୁଥିବେ। ମଟର ଚନା ନେଇଯାଇଥିଲି, ତାକେ ଆଡ଼୍ କରିଦଉଛେ ଗୋଟେ କପ୍ ପାଖାପାଖି। ତ ଚାଲୁନ୍, ମଟର ଚନା ଆଡ଼୍ କରି ସାରିଲା ପରେ ତାର ସାଙ୍ଗେ ସାଙ୍ଗେ ଆମେ ବନ୍ଧାକୋବିକେ ବି ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଏନ୍ତା ମୁଇଁ ଲମ୍ବା ଲମ୍ବା କରିକି ବନ୍ଧାକୋବିକେ କାଟି ଦେଇଛେ ଆଉ ଭଲ କରି ମୁଇଁ ଧୋଇ କରି ୟୁଜ୍ କରୁଛେ। ତ ଚାଲୁନ୍, ସବୁ ବନ୍ଧାକୋବିକେ ଆଡ଼୍ କରି ସାରିଲା ପରେ ଆମେ ସବୁ ଜିନିଷ ଭଲ କରି ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର ଦେଇକି 3ରୁ 4 ମିନିଟ୍ ପାଖାପାଖି ଆମେ କୁକ୍ କରିଦେମା। ତ ଏଇନେ ଆପଣମାନକେ ମୁଇଁ କଭର ଖୋଲିକି ଦେଖେଇ ଦଉଛେ ଆଉ ମଝି ମଝିରେ ଆପଣମାନେ ବି ଚେକ୍ କରୁଥିବେ, ଟିକେ ଉଲ୍ଟା ପୁଲ୍ଟା କରିଦଉଥିବେ। ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛେ। ତ ଇନେ ଟୋଟାଲ ହେଇଯାଇଛେ 5ରୁ 6 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, ଭଲ କରି ମୁଇଁ ମିଶେଇ ଦଉଛେ ଆଉ ଥରେ, ଆଉ ଟିକେ ଡ୍ରାଇ ହେଇଯାଇଛେ ଦେଖିପାରୁଥିବେ। ଆଉ ବିଲକୁଲ ବି କିଛି ମିକ୍ସ କରବାର ଦରକାର ନାହିଁ। ଯଦି ଆପଣମାନଙ୍କର ପାଖେ ଆଭେଲେବଲ୍ ଥାଏ ଧନିଆ ପତ୍ର, ତାହେଲେ ଆପଣମାନେ ଧନିଆ ପତ୍ର ଧୋଇକି କାଟିକି ଆପଣମାନେ ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଚାଲୁନ୍, ମୁଇଁ ଫ୍ଲେମ୍କେ ଅଫ୍ କରିଦଉଛେ। ତ ରେଡ଼ି ହେଇଗଲା ବନ୍ଧାକୋବି ଆଲୁ ମଟର ତରକାରୀର ରେସିପି। ଆପଣମାନେ ଗରମା ଗରମ ଭାତ, ପ୍ଲେନ୍ ରୁଟି, ପରଠା ସାଙ୍ଗେ ସର୍ଭ କରିପାରିବେ। ଆଶା କରୁଛେ ଆପଣମାନଙ୍କୁ ଏ ରେସିପି ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିଛେ, ତ ନିହାତି ଭାବରେ ପସନ୍ଦ ହେଇଥିବା। ଆଉ ଯଦି ପସନ୍ଦ ହେଇଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧା ଘରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। Thanks for watching. ଫିର୍ ଏନ୍ତା ନୂଆ ଇଜି ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Bye bye.